କଳି କୋଉଠି ଅଛି? ଆଜି ଆପଣଙ୍କ ଗାଁରେ କଳି ନାହିଁ, ଆଜି ସତ୍ୟ ଯୁଗ, କିନ୍ତୁ ଆମେ ଭାବୁଛନ୍ତି କଳି ଯୁଗ। ଯୁଗ କେତେଟା? ସମସ୍ତେ କହୁଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଭାଇ, ଯୁଗ ହଉଛି ଦୁଇ, ଜୀବ ଏବଂ ପରମ ଯୋଗ ହବା। ଆମେ ଯୁଗ କୋଉ ଯୁଗରେ ଅଛନ୍ତି? ଆମେ ଏଠି ସତ୍ୟ ଯୁଗରେ ଅଛନ୍ତି, କିନ୍ତୁ ଆମ ଭିତରେ କଳି କାହିଁକି ଆସୁଛି ନା ଚାରିଟା ଜିନିଷ ଭିତରେ ମଣିଷ ବଶବର୍ତ୍ତୀ ହେଇଯାଉଛି। ହେଲା, ସେଇ ଚାରିଟା ଜିନିଷ ଯାହା ପରୀକ୍ଷିତ ମହାରାଜ କହିଥିଲେ, ହେଲେ ଦୂତ ଯୁବତୀ ମଦ୍ୟପାନ ପ୍ରାଣୀ ମାରଣ ରଜଗୁଣ। ଦୂତ ଯୁବତୀ ମଦ୍ୟପାନ, ଦୂତ ଅର୍ଥ ଜୁଆ ଖେଳ। ଭାଇମାନେ ଦେଖିଥିବେ, ଜୁଆ ଖେଳ ଯୋଉଠି ଲାଗି ଯାଇଥିବ ବହୁତ, ଏମିତିକି ବାଜି ରଖିକି ଜୀବନ ମଧ୍ୟ କିଏ ଫାଶୀ ଦେଇଦଉଛି। ଜୁଆ ଖେଳ ଅର୍ଥ କଣ? ଆଜିକାଲିକା କଳି ଯୁଗରେ ଜୁଆ ଖେଳ ହେଲା ଚିଟ୍ ଫଣ୍ଡ। ଚିଟ୍ ମାନେ ଠକ, ଫଣ୍ଡ ମାନେ ସଂସ୍ଥା। ଠକ ସଂସ୍ଥାରେ ପଇସା ଲଗେଇବା, ସେୟାର ମାର୍କେଟ। 50,000 ଲଗେଇବା, 5 ଲକ୍ଷ ପାଇବା, ଏତେ ଦେଖେଇଦେବେ। ଶେଷ ବେଳେ କିଛି ନଥିବ, ସବୁ ଲଗେଇବେ, ସେମାନେ ଖାଇ ଖୁଆଇ ପଳେଇବେ। ଏଠି କେତେ କମ୍ପାନୀ ଗଲାଣି। ସେଇ ପଡ଼ି ରହିଲା ତାଙ୍କ ଠାରେ, ହେଲେ ଯୁବତୀ ଠାରେ କଳି। ଆଉ ମଦ, ମଣିଷ ମଦ ପିଇଲା ବେଳେ ହିତା ହିତା ବୁଝିପାରେ। ମଦ ନ ପିଇଲା ବେଳେ ଯେମିତି କଥା ସେ କହିବ, ମଦ ପିଇ ସାରିଲା ପରେ ତାର ଭଲ କଥା ବାହାରିବନି। ମୋର ମୃତ୍ୟୁ ଦର ଦରିଦ୍ର ମଦ୍ୟ ପିଇ ଯେନେ ମଦ ଖାଇ ଧର୍ମ ଧର୍ମ ନ ଜାଣି। ଭାଇ, ପ୍ରକୃତ ମଦ ପିଉନା। ଯେଉଁ ମଦ ଆସ୍କାପତି ନୁହଁ, ଜିଞ୍ଜର ନୁହଁ କି ନମ୍ବର ୱାନ ନୁହଁ, ବିୟର ନୁହଁ, ଜୀବନ ନଷ୍ଟ ହେଇଯାଉଛି ଯୋଉ ମଦ ପିଇ ଆମେ କଳି ଯୁଗରେ। ଆଉ ପ୍ରକୃତରେ ମଦ ହଉଛି ପରମ ଶାସ୍ତ୍ର ଭାଗବତର ସାମୃତ ମଦ। ଏଇ ଭାଗବତ ରୂପକ ମଦକୁ ଆମେ ଯଦି ପ୍ରତ୍ୟେକ ଦିନ ଗୋଟେ ଗ୍ଲାସରେ ଗ୍ଲାସ ପିଇବା, ଆମେ ତ ମୁକ୍ତି ପାଇଯିବା। ପରୀକ୍ଷିତ ମହାରାଜ 7 ଦିନ ଭିତରେ ମରିବେ। ଇନ୍ଦ୍ର ପହଞ୍ଚିଗଲେ ପରୀକ୍ଷିତ ପାଖରେ ଗୋଟେ ଅମୃତ ଭାଣ୍ଡ ଧରି। ହେଲେ ମହାରାଜ, ଏ ଅମୃତକୁ ଆପଣ ଅମର ହେଇଯିବେ, ଆପଣ ଅମର ଦରକାର ତ? ପରୀକ୍ଷିତ ମହାରାଜ କହିଲେ, ଆପଣ ମତେ ଅମୃତ ଦେବେ, ଆଉ ଦେବତା ମାନେ ସବୁ ଅମର।